Hello friends, welcome to back my YouTube channel. Today we discuss about surds indicates number system part 2. ଦେଖ, ଏ ପାର୍ଟ 2 ରେ ମୁଁ ଏଠି କିଛି ପ୍ରଶ୍ନ ନେଇଛି, ଯାହା ତୁମମାନଙ୍କର ଏସଏସସି, ଗ୍ରୁପ ଡି, ରେଲୱେ ଆଦି ବିଭିନ୍ନ ଏକ୍ଜାମ ମାନଙ୍କରେ ଆସିଥାଏ। ଏକ୍ଜାମ ଆସିଲେ ଏଇଭଳି ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ଏହାକୁ ମାତ୍ର ଆମେ 5ରୁ 10 ସେକେଣ୍ଡ ମଧ୍ୟରେ ସମାଧାନ କରିବା। ଦେଖ, question number 1। Question number 1 answer କଣ ହେବ? 7 2 13। 3 ନମ୍ବର ଆନ୍ସର କଣ ହବ? 9। 4 ନମ୍ବର ଆନ୍ସର କଣ ହବ ନା 8। 5 ନମ୍ବର ଆନ୍ସର କଣ ହବ ନା 25। ଦେଖ, ଏଇ ଦୁଇଟି ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଲି। ଏଇ ପ୍ରଶ୍ନ ଦୁଇଟିର ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତେବେ ଆସ ଏଠି ଜାଣିବା ଆମେ, ଏଇ ଯୋଉ root 7 into root 7 into root 7 into root 7 dot dot ଦେଇଛି, ତାହେଲେ ଆନ୍ସର 7 କେମିତି ତାକୁ ଏକ୍ସପ୍ଲେନ କରିବା। ତେବେ ଭିଡିଓଟାକୁ ଦେଖୁଥାନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ root 7 into root 7 into root 7 into root 7, x ନେଇପାରିବି। ଯଦି ମୁଁ ଏଟାକୁ x ନେବି, ତାହେଲେ କଣ ହେବ ନା ଏଇ ଯୋଉ ପ୍ରଥମ ରୁଟ୍ 7 ର ପାୱାରଟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିବି। ତାହେଲେ 7 root 7 into root 7 into root 7 dot dot equal x। ଏଟା ରୁଟ୍ ଓଭରଟା ଗଲେ କଣ ହେଇଯିବ? ସ୍କୋୟାର ହେଇଯିବ। ଦେଖ, ତାହେଲେ 7 ଇଣ୍ଟୁ ଏଟା ମନେ କର ଏଇ କଣ x, ତାହେଲେ x equal to x square। ଦେଖ, ଏ x ଟା ଏଠି ଗୁଣା ହେଇଯାଇଛି, ଗୋଟେ କଣ ହରା ହବ। ତାହେଲେ 7 equal to x square by x square। X କଟିଗଲା, ରହିଲା କି ନା 7 equal to x। ତା ମାନେ x ର ମୂଲ୍ୟ ହେଲା 7। ତେବେ ଆନ୍ସର କେତେ ହେଲା ନା 7। ଏବେ ମୁଁ ଭାବୁଛି ଯେ ଏଇ ପ୍ରଶ୍ନର ସମାଧାନ ପରେ ତୁମମାନଙ୍କର ଏଇ ପ୍ରଶ୍ନର ସମାଧାନ ମଧ୍ୟ ମନରୁ ଡାଉଟ ଦୂର ହେଇଯାଇଥିବ। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା? ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ ଦେଲା ନା root 3 into root 3 into root 3 into root 3 into root 3। ଦେଖ, ଆମେ ଜାଣିଛେ ଏଇ ଯୋଉ ରୁଟ୍ ଓଭର, ଏ ରୁଟ୍ ଓଭର ମୂଲ୍ୟ ହେଉଛି 1/2। ତେବେ ଯଦି ଆମେ ଏଇ ରୁଟ୍ ଓଭର ଯୋଡ଼ା ବନେଇଦେବା, ତାମାନେ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେଟା ହେଇଯାଉ ଯୋଡ଼ା ବନେଇବା, ତାହେଲେ ଦୁଇଟା ରୁଟ୍ ଓଭର ଗୁଣିଲେ କଣ ହେଇଯିବ ନା ଗୋଟିଏ ସଂଖ୍ୟା ଆସିବ। ମନେକର ରୁଟ୍ 2 ଇଣ୍ଟୁ ରୁଟ୍ 2, ଅର୍ଥାତ୍ ଦୁଇଟି ରୁଟ୍ ଓଭର ଗୁଣିଲେ କେବଳ 2 ଆସିବ, ଗୋଟେ ସଂଖ୍ୟା ଆସିବ। ତାହେଲେ ଯୋଡ଼ା ବନେଇ ଦିଅ। ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଲା 3 ଇଣ୍ଟୁ ରୁଟ୍ 3 ଇଣ୍ଟୁ 3 ହେଲା 3, 3 ତିରିକି 9। ଦେଖ, ଆନ୍ସର ମଧ୍ୟ ଏଠି 9 ଲେଖା ହେଇଛି। ଦେଖ, ଏଠି 8 କେମିତି ହେଲା ନା root 2 into root 2 into root 2। ୟାକୁ ସେଇଭଳି କଣ କରିବା ନା ଏଇ 3 ନମ୍ବର ଭଳିଆ ମଧ୍ୟ ଯୋଡ଼ା ବନେଇ ଦିଅ। 1, 2, କେତେ ଯୋଡ଼ା ହେଲା ନା 3 ଯୋଡ଼ା। ତାହେଲେ ନମ୍ବରଟା ଦୁଇ ଯୋଡ଼ାରୁ ଗୋଟିଏ ନମ୍ବର, ଦୁଇ ଯୋଡ଼ାରୁ ଗୋଟିଏ ନମ୍ବର, ଦୁଇ ଯୋଡ଼ାରୁ ଗୋଟିଏ ନମ୍ବର। ତାକୁ ମଲ୍ଟିପ୍ଲାଏ କରିଦିଅ। 2 ଦୁଗୁଣେ 4, ଦୁଗୁଣେ 8। ଆନ୍ସର ଦେଖ 8 ହେଇଛି। ଏଠି ସେଇଭଳି ଦେଖ, 5 root over 5 into root over 5 into root over 5 into root over 5। ୟାକୁ ମଧ୍ୟ ପୂର୍ବ ପ୍ରଶ୍ନ ଭଳି ଯୋଡ଼ା ବନେଇ ଦିଅ। ଏ ଦୁଇ ଯୋଡ଼ାରୁ ଗୋଟିଏ ଆସିବ, ଏ ଦୁଇ ଯୋଡ଼ାରୁ ଗୋଟିଏ, ତାହେଲେ 5 into 5, 5 into 5 equal କେତେ ନା 25। ଦେଖ, ଆନ୍ସର 25। ତେବେ ଏଠି ଫର୍ମୁଲାକୁ ୟୁଜ କରି ଏଇ ଯୋଉ 6 ନମ୍ବର ଆଉ 7 ନମ୍ବର ଏଇ ଦୁଇଟି ପ୍ରଶ୍ନର ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ।